ନମସ୍କାର ବନ୍ଧୁଗଣ, ଓଡ଼ିଶାର ଅରିଜିତ ସିଂ କୁହାଯାଉଥିବା ହ୍ୟୁମାନ ସାଗରଙ୍କ ବିଷୟରେ କିଛି ଜାଣିବା। ତାଙ୍କ ବାୟୋ ଉପରେ ନୁହେଁ, ବରଂ ତାଙ୍କ ସଂଘର୍ଷ ଏବଂ ସଫଳତା ଉପରେ। ସେ ମଧ୍ୟ ଷ୍ଟ୍ରଗଲ୍ କରିଛନ୍ତି। ଏମିତି କୌଣସି ଆର୍ଟିଷ୍ଟ ନାହିଁ ଯେ ଷ୍ଟ୍ରଗଲ୍ କରିନାହାନ୍ତି। 2012ରେ ଭଏସ୍ ଅଫ୍ ଓଡ଼ିଶାର ୱିନର୍ ହେଲା ପରେ 2016-17 ବେଳକୁ ଲୋକେ ତାଙ୍କୁ ଜାଣିଲେ। ଭଏସ୍ ଅଫ୍ ଓଡ଼ିଶାର ୱିନର୍ ହୋଇ ସିଙ୍ଗର ତ ହୋଇଗଲେ, ହେଲେ ଗୀତ ଗାଇବାକୁ ଚାନ୍ସ ମିଳିଲା ନାହିଁ।
ଆପଣ ଫର୍ଷ୍ଟ ଅଲିଉଡ ସଙ୍ଗର ଦି ପଦ ଯଦି ଆପଣ ଗାଇବେ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ବେଳେ ବେଳେ ମନ ତଳେ କେହି ଜଣେ ଆସି ରହିଯାଏ ରେ, ପ୍ରେମ ହେଇଯାଏ ରେ, ହେଇଯାଏ, ହେଇଯାଏ, ହେଇଯାଏ ରେ, ହଁ, ପ୍ରେମ ହେଇଯାଏ ରେ। ଏଇ ଗୀତଟା ଫାର୍ଷ୍ଟ ଗୀତ ହେଇଥିଲା।
2015ରେ ତରଙ୍ଗ ସିନେ ପ୍ରଡକ୍ସନର ଫାର୍ଷ୍ଟ ଫିଲ୍ମ ଇସ୍କ ତୁହି ତୁହିର ଟାଇଟଲ ଗୀତ ଗାଇବାକୁ ଚାନ୍ସ ଦେଲେ ଅଭିଜିତ ଦାଦା।
ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है रामा रामा, इश्क से होगा रूबरू, इश्क है तू ही तू।
ତାପରେ ସେ ଗୀତ ଗାଇଲେ, କିନ୍ତୁ ତାଙ୍କ ଭଏସ୍ ଅନୁଭବକୁ ବହୁତ ପସନ୍ଦ ହେବାରୁ ସେ ତାଙ୍କ ସବୁ ଫିଲ୍ମରେ ଆଟଲିଷ୍ଟ ଗୋଟିଏ ଗୀତ ହ୍ୟୁମାନ ପାଇଁ ରଖିଲେ। ସୁପରଷ୍ଟାର ଅନୁଭବଙ୍କ ପାଇଁ ଗୀତ ଗାଇଲା ପରେ ମଧ୍ୟ ଏତେ ସକ୍ସେସ୍ ମିଳିଲା ନାହିଁ, କିନ୍ତୁ ତାଙ୍କ କ୍ୟାରିୟର ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହୁଏ ରିଲିଜ୍ ହୋଇଥିବା ଅନୁଭବ ଏବଂ ବର୍ଷା ଷ୍ଟାରର ଫିଲ୍ମ ତରଙ୍ଗ ସିନେ ପ୍ରଡକ୍ସନର ଗପ ହେଲେ ବି ସତ। ଏହି ଫିଲ୍ମର ରୋମାଣ୍ଟିକ୍ ଗୀତ ତତେ ଗାଇଦେଲେ ତୁ ଗୀତ ହେଇଯାଉ।
ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ, ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ।
ଏହି ଗୀତ ହ୍ୟୁମାନଙ୍କୁ ଭିନ୍ନ ଏକ ପରିଚୟ ଦେଲା। ଏହା ପରେ ପରେ ଯେତେ ବି ଓଡ଼ିଆ ସିନେମା ରିଲିଜ୍ ହେଲା, ସବୁ ସିନେମାରେ ତାଙ୍କ ଗୀତ ଶୁଣିବାକୁ ପାଇଲେ ଦର୍ଶକ। ତାଙ୍କ romantic, sad song, sad romantic, Sambalpuri ସବୁ ଗୀତକୁ ଲୋକେ ବହୁତ ପସନ୍ଦ କଲେ। ପୁଣି ଥରେ ଓଡ଼ିଆ ଆଲବମର ନୂଆ ଅଧ୍ୟାୟ ସୃଷ୍ଟି ହୁଏ 2017 ରିଲିଜ୍ ହୋଇଥିବା ନିଶ୍ୱାସ ତୋ ବିନା ହ୍ୟୁମାନଙ୍କ ଏହି ମ୍ୟୁଜିକ୍ ଭିଡ଼ିଓରୁ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା ଓ।
ସେ ହିନ୍ଦୀ ଗୀତ ମଧ୍ୟ ଗାଇଛନ୍ତି। ସେ କହନ୍ତି, ପ୍ରେମାନନ୍ଦ ଏବଂ ଅନୁଭବ ତାଙ୍କୁ ବହୁତ ସପୋର୍ଟ କରିଛନ୍ତି।
ଗୋଟିଏ କଥା, ଆପଣଙ୍କ ସାମ୍ନାରେ ପ୍ରେମାନନ୍ଦ ସାର୍ ଅଛନ୍ତି ତ ଆପଣଙ୍କ ଗଡ୍ ଫାଦର ବୋଲି କହିବେ?
ମୁଁ ତ କହିବି।
ମୁଁ ତ ସବୁ
ମୋ ଜୀବନରେ ଦି ଜଣ ଅଛନ୍ତି ସାର୍ଙ୍କ ସହିତ, mega star of Odisha Mister Anubhav Mohanty, he is also my godfather. ତ ମୋ ଉପରେ ଦି ଜଣଙ୍କ ଆଶୀର୍ବାଦ ଅଛି। For that maybe I am what I am today, and I am very lucky to have these.
ବାସ୍ ଏତିକି। ଏହା ଥିଲା behind the story of Human Sagar, କିଛି ଜଣା ଏବଂ ଅଜଣା କଥା। ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ।